ଆଜି ଜହ୍ନିର ମୁଁ ଗୋଟିଏ ନୂଆ ରେସିପି ବନେଇକି ଦେଖେଇଛି, ତ ପ୍ଲିଜ୍ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଜହ୍ନିର ତ ଆପଣମାନେ ବହୁତ ପ୍ରକାର ରେସିପି ବନାଉଛନ୍ତି, ଥରେ ଜହ୍ନିର ଭଜା ବନାନ୍ତୁ ମୋ ଟାଇପ୍ରେ, ମୁଁ ଯେଉଁ ଟାଇପ୍ରେ ବନେଇଛି। ଦେଖିବେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଆପଣମାନେ ଖାଇବେ। ତ ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ତିନୋଟି ଜହ୍ନି ନେଇଛି ଆଉ ସେଇଟା ବହୁତ କଞ୍ଚି ଅଛି। ତାକୁ ଆପଣମାନେ ଏଇଭଳିଆ ଗୋଲ ଗୋଲ କାଟିଦେବେ, ଚୋପା ଛଡ଼େଇ ଦେବେ, ଚୋପା ଛଡ଼େଇକି ଗୋଲ ଗୋଲ କାଟିଦେବେ। ପ୍ରଥମେ ଜହ୍ନିକୁ ଧୋଇଦେବେ, ଧୋଇ ସାରିଲା ପରେ ଚୋପା ଛଡ଼େଇକି ତାକୁ ଗୋଲ ଗୋଲ କାଟିଦେବେ। ଦେଖନ୍ତୁ, ମୁଁ ସବୁ ଜହ୍ନିକୁ ଚୋପା ଛଡ଼େଇକି ଗୋଲ ଗୋଲ କାଟି ଦେଇଛି। ଆଉ ତାପରେ ପିଆଜ ମଧ୍ୟ ଏଠି ମୁଁ ତିନୋଟି ନେଇଛି ବଡ଼ ପିଆଜ। ଦେଖନ୍ତୁ, ସେଗୁଡ଼ିକ ମଧ୍ୟ ଚୋପା ଛଡ଼େଇକି ଗୋଲ ଗୋଲ କାଟି ଦେଇଛି। ତାପରେ ମୁଁ ଲଙ୍କା ନେଇଛି ତିନୋଟି। ତାପରେ ରସୁଣ 8ରୁ 10 କୋଲା ମୁଁ ନେଇଛି, ସେଟା ମଧ୍ୟ ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଆମେ କ'ଣ କରିବୁ ନା, ଜହ୍ନିରେ ହଳଦୀ ପାଉଡ଼ର ଦେବୁ। ତାପରେ ଆମେ ଜିରା ପାଉଡ଼ର ଦେବୁ। ଜିରା ପାଉଡ଼ର ଦେଇସାରିଲା ପରେ ଆମେ ରେଡ଼୍ ଚିଲି ପାଉଡ଼ର ଦେବୁ। ରେଡ଼୍ ଚିଲି ପାଉଡ଼ର ଦେଇସାରିଲା ପରେ ଆମେ ବେସନ ଦେବୁ। ଏଠାରେ ଆପଣମାନେ ବେସନ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଲୁଣ ମଧ୍ୟ ଦେଇଦେଲି। ତାପରେ ଆବଶ୍ୟକ ଅନୁସାରେ ଆପଣମାନେ ଲୁଣ ଦେବେ। ତାପରେ ବେସନ ଦେବେ। ବେସନ ମୁଁ ଏଠି ଗୋଟେ ବଡ଼ ଚାମଚର ଗୋଟେ ବଡ଼ ଚାମଚ ବେସନ ଦେଇଛି। ଆପଣମାନେ ଦେଖିକି ଦେବେ ଜହ୍ନିର ଏମାଉଣ୍ଟ ଆପଣମାନେ କେତେ ନେଉଛନ୍ତି। ଯଦି ଦୁଇଟା ନେଉଛନ୍ତି ଟିକେ କମ୍ ଦେବେ, ତିନିଟା ନେଉଛନ୍ତି ହେଲେ ଟିକେ ବେଶୀ ଦେବେ। ତାପରେ ଭଲ ଭାବରେ ଆପଣମାନେ ସବୁକୁ ମିଶାଇ ଦେବେ, ଏମିତି ମିଶାଇ ଦେବେ। ମିଶାଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି। ତାପରେ ସେଥିରେ ମୁଁ ତେଲ ଦେଇଦେଲି, ସୋରିଷ ତେଲ। ଆପଣମାନେ ଦେଖନ୍ତୁ, ସୋରିଷ ତେଲ ମୁଁ ଏଠି 2 ଚାମଚ ବଡ଼ ଚାମଚ ଦେଇଛି। ତାପରେ ଆମେ କ'ଣ କରିବୁ ନା, ପିଆଜ ଯେଉଁ କାଟିକି ରଖିଥିବୁ ସେଇଟାକୁ ଆମେ ଏବେ ତେଲରେ ଟିକେ ଫ୍ରାଏ କରିନେବୁ। ହାଲକା ଫ୍ରାଏ କରିବେ, ବେଶୀ ମଉଳିବା ଯାଏଁ ରଖିବେ ନାହିଁ। ଯେତେବେଳେ ଆପଣମାନେ ଦେଖିବେ ପିଆଜଟା ପୁରା ରୁଳା ସବୁ ବାହାରି ଯାଉଛି, ସେତେ ପର୍ଯ୍ୟନ୍ତ ଆପଣମାନେ ପିଆଜଟାକୁ ଫ୍ରାଏ କରିବେ। ବେଶୀ ସଫ୍ଟ କରିବେ ନାହିଁ, ଜଷ୍ଟ ଟିକେ ଭାଜିବେ। ପିଆଜର ରୁଳା ସବୁ ଖୋଲିଯିବ, ଗୋଟା ଗୋଟା ହୋଇଯିବ। ତାପରେ ଆପଣମାନେ ପିଆଜକୁ କାଢ଼ି ଆଣିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ରସୁଣ ମଧ୍ୟ ଦେଇଦେଲି ପିଆଜ ସହିତ। ତାପରେ ଦେଖନ୍ତୁ, ଟିକେ ମଉଳିବା ଯାଏଁ ମୁଁ ଛାଡ଼ିଦେବି। ଏବେ ଟିକେ ଖୁସୁଣି ସାହାଯ୍ୟରେ ଟିକେ ଏପଟ ସେପଟ ଆମେ କରିନେବା, ନହେଲେ ପିଆଜ ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ଆପଣମାନେ ରଖିବେ। ତାପରେ ପିଆଜକୁ ଭାଜିବେ। ଦେଖନ୍ତୁ, ଅଲରେଡ଼ି ଆମେ ପିଆଜ ଗୋଟା ଗୋଟା ସବୁ ବାହାରି ଆସିଲାଣି। ଏବେ ଆମେ ତାକୁ କାଢ଼ିଦେବୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବୁ। ବେଶୀ ମଉଳିବା ଯାଏଁ ଆପଣମାନେ ପିଆଜକୁ ଭାଜିବେ ନାହିଁ। ଜହ୍ନିକୁ ଆପଣମାନେ ଏଇଭଳିଆ ଥରେ ଭାଜିକି ଖାଆନ୍ତୁ। ପଖାଳ ଭାତ, ଭାତ, ରୁଟି, ପରଟା ସବୁ ସହିତ ଆପଣମାନେ ଆରାମସେ ଖାଇପାରିବେ। କୌଣସି ପାଞ୍ଚଟା ତରକାରୀର ଆବଶ୍ୟକ ପଡ଼ିବ ନାହିଁ, ଗୋଟେ ତରକାରୀର ଆପଣମାନେ ସବୁ ଖାଇପାରିବେ। ତ ଦେଖନ୍ତୁ, ପିଆଜ ମୁଁ କାଢ଼ିଦେଲି। ତାପରେ ପୁଣି ଗୋଟେ ଚାମଚ ତେଲ ପକାଇଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ଜିରା ଦେଇଦେଲି। ଜିରା ଟିକେ ଫୁଟିଲା ପରେ ଏବେ ଟିକେ ହିଙ୍ଗୁ ଆମେ ଦେଇଦେବା। ତାପରେ ଦେଖନ୍ତୁ, ହିଙ୍ଗୁ ଦେଇଦେଲି। ହିଙ୍ଗୁ ଟିକେ ହେଇଗଲା ପରେ ତାପରେ ଯେଉଁ ଜହ୍ନିଟା ଆମେ ଗୋଳେଇକି ରଖିଥିଲେ, ସେଇଟା ଆମେ ତେଲ ସହିତ ପକାଇଦେଲେ କଢ଼େଇରେ। ତାପରେ ତାକୁ ଆମେ ଭଲ ଭାବରେ ଏବେ ଭାଜିଦେବୁ, ଟିକେ ତେଲ ସହିତ ଭଲ ଭାବରେ ମିଶାଇ ଦେବୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ ରଖିକି ଲିଡ଼୍ ଲଗାଇଦେବେ। ତାପରେ 10 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଢାଙ୍କା କାଢ଼ି ନେଇଛି। ତାପରେ ଗୋଟେ ଖୁସୁଣି ସାହାଯ୍ୟରେ ତାକୁ ଏପଟ ସେପଟ କରିକି ପୁଣି ଭାଜି ଦେଉଛି। ଜହ୍ନିଟା ଯେତେବେଳେ ଆପଣ ଭାଜିବେ ନା, ଲୋ ଫ୍ଲେମ୍ରେ ଯଦି ରଖିଦେଇଛନ୍ତି ଜହ୍ନିରେ ପାଣି ବାହାରିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜହ୍ନିକୁ ଭାଜିବେ। ଯେହେତୁ ଆମେ ବେସନ ଦେଇଛେ, ସେଥିରେ ଏତେ ପାଣି ବାହାରିବ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଜହ୍ନି ଆମର 50% ସିଝି ଯାଇଛି। ତାପରେ ପୁଣି ଆଉ ଥରେ ଢାଙ୍କା ଲଗେଇକି କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଜହ୍ନିର ପାଣି ଟିକେ ବାହାରି ଆସିଲା, କାହିଁକିନା ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିଲି। ଆପଣମାନେ ଲୋରେ ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଜହ୍ନିକୁ ଭାଜିବେ। ଯେହେତୁ ଆମେ ବେସନ ଦେଇଛୁ ନା, ସେଥିରେ ପାଣି ବାହାରିବ ନାହିଁ। ତାପରେ ଦେଖନ୍ତୁ, ପିଆଜ ଯେଉଁ ଆମେ ଭାଜିକି ରଖିଥିଲୁ, ସେଇଟା ଏବେ ତା ସହିତ ମିଶାଇ ଦେବୁ ଭଲ ଭାବରେ। ଆଉ ଯଦି ଆପଣମାନେ ଲୁଣ ଟିକେ ପକାଇବା ପାଇଁ ଚାହୁଁଛନ୍ତି, ଟିକେ ପକାଇବେ, ନହେଲେ ନାହିଁ, ନ ପକାଇଲେ ମଧ୍ୟ ଚଳିବ। ତାପରେ ଆପଣମାନେ ଜହ୍ନି ପିଆଜକୁ ଭଲ ଭାବରେ ମିଶାଇ ଦେବେ। ଏବେ ଦେଖନ୍ତୁ, ମୁଁ ପିଆଜରେ ଲୁଣ ପକାଇ ନଥିଲି, ସେଥିପାଇଁ ମୁଁ ପିଆଜରେ ଆଉ ଟିକେ ଲୁଣ ପକାଇଦେଲି। ତାପରେ ଜହ୍ନି ପିଆଜକୁ ଭଲ ଭାବରେ ଏବେ ମୁଁ ମିଶାଇ ଦେଉଛି। ମିଶାଇ ଦେଇ ସାରିଲା ପରେ ଆପଣମାନେ ଲାଷ୍ଟରେ କ'ଣ କରିବେ ନା, ଧଣିଆ ପତ୍ରକୁ ଲାଷ୍ଟରେ ପକାଇବେ। ସମସ୍ତଙ୍କ ଘର ଯେଉଁ ଜିନିଷ ଆଭେଲେବୁଲ୍ ରହିଥାଏ, ସେଇ ଜିନିଷକୁ ନେଇକି ମୁଁ ଜହ୍ନିର ଭଜାଟି ବନେଇଲି। ଆଉ ଏତେ ଟେଷ୍ଟି ଯେ ଆପଣମାନେ ଏଇଭଳିଆ ଥରେ ବନାନ୍ତୁ, ପିଆଜ ଅଧିକ ଦେଇକି। ଆଉ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଜମିବ। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କର ମତାମତ ନିହାତି ସେୟାର କରନ୍ତୁ, କେମିତି ଲାଗିଲା ରେସିପି, ନିହାତି ଆପଣମାନଙ୍କର ମତାମତ ଆବଶ୍ୟକ। ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆପଣମାନଙ୍କର କମେଣ୍ଟ ଦେଖିଲେ ମୋତେ ଆଗକୁ ବଢ଼ିବା ପାଇଁ ସାହସ ଜୁଟେଇ ଦେବ ଆଉ ବହୁତ ଖୁସି ବି ଲାଗିବ କାମ କରିବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.